ତାଲାବନ୍ଦ କଟକଣା ହଟୁଥିବା ବେଳେ ସେପଟେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,82,143 ଛୁଇଁଛି। ଏହାସହ ଦେଶରେ କରୋନା ଏଯାଏ 5164 ଜୀବନ ନେଇସାରିଲାଣି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ବିଶ୍ୱରେ ସପ୍ତମ ସ୍ଥାନରେ ପହଞ୍ଚିଯାଇଛି। ଫ୍ରାନ୍ସକୁ ଟପି ଭାରତ ସପ୍ତମ ସ୍ଥାନରେ ପହଞ୍ଚିଛି। 25 ମେ ସୁଦ୍ଧା ଭାରତ ଏହି ତାଲିକାରେ 10 ନମ୍ବର ସ୍ଥାନରେ ଥିଲା। ତେବେ ଲଗାତାର ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଭାରତ ସଂକ୍ରମିତ ଦେଶ ତାଲିକାରେ ଉପରକୁ ଉପରକୁ ମାଡ଼ି ଚାଲିଛି। ତେବେ ଭାରତରେ ସୁସ୍ଥ ହେବା ହାର ମଧ୍ୟ ବୃଦ୍ଧି ପାଉଥିବାରୁ ଏହା କିଛିଟା ଆଶ୍ୱସ୍ତିକର ଖବର। ତେବେ ସବୁଠୁ ଅଧିକ ସଂକ୍ରମିତ ଦେଶ ତାଲିକାରେ ଆମେରିକା ରହିଛି। ଆମେରିକାରେ 18,18,000 ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଲାଣି। ଏହା ପଛକୁ 5 ଲକ୍ଷ ସଂକ୍ରମଣ ସହ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ରୁଷ 4 ଲକ୍ଷ ଆକ୍ରାନ୍ତଙ୍କ ସହ ଚତୁର୍ଥ ସ୍ଥାନରେ ରହିଛି। ଚୀନର ବୁହାନ ସହରରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚି ଚାଲିଛି।